Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25ର ପ୍ରଥମ ଭାଷା ଓଡ଼ିଆ ବା ଏଫ୍ଏଲ୍ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାକି ତୁମର ପୂର୍ଣ୍ଣ ସଂଖ୍ୟା 100 ରହିବ, 50 ମାର୍କ ଅବଜେକ୍ଟିଭ୍, 50 ମାର୍କ ସବଜେକ୍ଟିଭ୍। ଦେଖ, ଚାଲ ପ୍ରଶ୍ନ ଆଡ଼କୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଭଲ ମାର୍କ ଇଜିଲି ରଖିପାରିବ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କିଏ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ଗୋପବନ୍ଧୁ ଦାସ ନା ନନ୍ଦକିଶୋର ବଳ? ଏହାର ଆନ୍ସର୍ ହେବ ପିଲାମାନେ, ରାଧାନାଥ ରାୟ ହେଉଛନ୍ତି ଚିଲିକା ସାୟନ୍ତନ ଦୃଶ୍ୟ କବିତାର କବି। ନେକ୍ସଟ ଦେଖିବା ଚାଲ। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ପାହାଡ଼, ସମୁଦ୍ର, ମନ୍ଦିର ନା ନଦୀ? ଆନ୍ସର୍ ହେବ ତୁମର ପିଲାମାନେ, ମନେ ଦେଖ, ସମୁଦ୍ର ହେବ ତୁମର ଠିକ୍ ଉତ୍ତର। ସରି ପିଲାମାନେ, ମନ୍ଦିର, ମନ୍ଦିର ହେବ ତୁମର ଠିକ୍ ଉତ୍ତର। ମନ୍ଦିର ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖ, ଅଙ୍ଗଦର ଚାପୁଡ଼ା କାହା ସହିତ ତୁଳନା କରାଯାଇଛି? ବଜ୍ରାଘାତ। ଆନ୍ସର୍ ହେବ ବଜ୍ରାଘାତ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ କମ୍ପିଲା? 5 ଲକ୍ଷ ଯୋଜନ, 7 ଲକ୍ଷ ଯୋଜନ, 16 ଲକ୍ଷ ଯୋଜନ ନା 8 ଲକ୍ଷ ଯୋଜନ? 4 ନମ୍ବର ପ୍ରଶ୍ନର ଆନ୍ସର୍ ହେବରେ ପିଲାମାନେ, 16 ଲକ୍ଷ ଯୋଜନ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା। ଚିଲିକାରେ ନାବିକମାନଙ୍କର କଣ୍ଠରୁ କେଉଁ ଗୀତ ଭାସି ଆସୁଥିଲା? ଧୀରେ କେନ କାନନରେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଖରାପ ତୁ ହେଲୁରେ ନା ଆହା ମୋର ଜୀବନ ଧନ? ଆନ୍ସର୍ ହେବ ତୁମର ଗଲାଣି ତ ଗଲା କଥାରେ ସଙ୍ଗାତ ହେବ ତୁମର ଠିକ୍ ଉତ୍ତର। ଚାଲ, ମୌଳି ଶବ୍ଦର ଅର୍ଥ କ'ଣ? କବି ସମାଜ, ମୁକୁଟ, ବିଦ୍ୱାନ ନା ଗୃହ? ଆନ୍ସର୍ ହେବ ତୁମର ମୁକୁଟ। ମୁକୁଟ ହେବ ତୁମର ଠିକ୍ ଉତ୍ତର। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଂହନାଦକୁ ପରେ କିଏ ଧରିଲା? ବିଷ୍ଣୁ, ଶିବ, ଭୀମ ନା କୃଷ୍ଣ? ଆନ୍ସର୍ ହେବ ଭୀମ। ତାପରେ ଦେଖ, ତୁମର ପ୍ରଶ୍ନ କ'ଣ ଅଛି ରେ ପିଲାମାନେ? ଦେଖ, ତୁମର ସର୍ପ ମଣ୍ଡିତ ଶିବ ସହିତ କାହାକୁ ତୁଳନା କରାଯାଇଛି? ମଶାଳ, ଦିଗଙ୍ଗନା, ବନଭୂମି ନା ମୀନଜୀବୀ? ବନଭୂମି ହେବ ପିଲାମାନେ। ବନସ୍ଥଳୀ ତୁମର ଦେଇଛି ବହିରେ, ଦେଖିବ ହେଲା। ତୁମର ବହିରେ ବନସ୍ଥଳୀ ଦେଇଛି। ଏଠାରେ ବନସ୍ଥଳୀ ମାନେ ବନଭୂମି, ସେଥିପାଇଁ ତୁମର ବନଭୂମି ହେବ ଠିକ୍ ଉତ୍ତର। ଚାଲ ନେକ୍ସଟ ଦେଖିବା। ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ରାଜ୍ୟ ସଙ୍ଗୀତ ମାନ୍ୟ ପାଇଥିଲା? ଏଇଟା କିଏ? 2020 ମସିହାରେ। ବୈଦେହୀଶ ବିଳାସ କାବ୍ୟର ବିଶେଷତ୍ୱ କ'ଣ? ବ ଆଦ୍ୟ ଅକ୍ଷର ନିୟମିତ ରଚିତ ହେଲା। ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ଅଛି। ମାନଗୋବିନ୍ଦ କିଏ? ଦୁର୍ଦକ୍ଷ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ ନା ଦୁଃଶାସନ? ମାନଗୋବିନ୍ଦ ହେଉଛନ୍ତି, ଦୁର୍ଯ୍ୟୋଧନ ହେଉଛନ୍ତି ମାନଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶୁକ ସାରଣ କେଉଁ ରୂପ ଧରି, କେଉଁ ରୂପରେ କେଉଁ ପଥ ଯାତ୍ରା କରିଥିଲେ? ବତକ ରୂପ ଧାରଣ, ବତକ ରୂପ ହୋଇଥିଲେ ଏବଂ ଆକାଶ ପଥ। ବତକ ରୂପ ଏବଂ ଆକାଶ ପଥ। ଆଗକୁ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ। ତାପରେ ପିଲାମାନେ, ଏଇଟା 100% କରେକ୍ଟ ଆନ୍ସର୍ ସହିତ ଡିସ୍କସନ୍ କରାହେଉଛି। ଲାଇକ୍ଟି ନିଶ୍ଚିତ ଭାବେ କରିବ। ଚାଲ ଆଗକୁ ବଢ଼ିବା। 13 ନମ୍ବର ପ୍ରଶ୍ନ, ପ୍ରତିଶ୍ରୁତି ରକ୍ଷା ଲାଗି ପୃଥିବୀକୁ ଦୁଇ ହାତରେ ଟେକି ରଖିଥିବା ଗ୍ରୀଷ୍ମ ଦେବତାଙ୍କ ନାମ କ'ଣ? ଏଇଟା ହେଉଛି ଏଟଲାସ୍। ଏହା ହେଉଛି ତୁମର କ'ଣ? ଏଟଲାସ୍। ଗ୍ରହ, ତାରା, ଉପଗ୍ରହ ବିଷୟରେ ଅଧ୍ୟୟନ କେଉଁ ବିଜ୍ଞାନ କୁହାଯାଏ? ରସାୟନ, ଜୀବ, ଉଦ୍ଭିଦ ନା ଜଡ଼? ଏଇଟା ହେଉଛି ଜଡ଼ ବିଜ୍ଞାନ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା। କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିଥିଲେ? କେଉଁ ସ୍କୁଲରେ? ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ ଯୁଗଳ କିପରି ହୋଇଥିଲା? ଚର୍ମ ପାଦୁକା ପରି ନା ଲୌହ ମୁସଳ ପରି କଠିନ, ନବପଲ୍ଲବ ରକ୍ତାଭ ନା ପଳାଶ ପରି ଲାଲ? ନବପଲ୍ଲବ ପରି ରକ୍ତାଭ ହେବ ତୁମର ଠିକ୍ ଉତ୍ତର। ଅପସନ୍ ଗ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ। କାନ୍ତ କବି କେଉଁ ପୁସ୍ତକକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ସହିତ ତୁଳନା କରନ୍ତି? ଏହା ହେବ ତୁମର ଜୀବନ ସଙ୍ଗୀତ। ଏହା ହେବ ତୁମର ଜୀବନ ସଙ୍ଗୀତକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ବୋଲିକରି କହିଥାନ୍ତି। ନେକ୍ସଟ ଦେଖିବା ଚାଲ। ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରିଦେଇଛନ୍ତି? କ'ଣ ଉତ୍ସର୍ଗ କରିଛନ୍ତି? ତାଙ୍କର ମାନବିକତାକୁ ଉତ୍ସର୍ଗ କରି ଦେଇଛନ୍ତି। ଚାଲ ଦେଖ, 19 ନମ୍ବର ପ୍ରଶ୍ନ। କେଉଁଟି କାନ୍ତ କବିଙ୍କର ପ୍ରହସନ ରଚନା ନୁହେଁ? ପ୍ରହସନ ରଚନା ଡିମ୍ବକେଶୀ ପ୍ରଭା, ଜର୍ମାନର ଭୂତ ଏବଂ ହନୁମନ୍ତ ବସ୍ତ୍ରହରଣ ହେଉଛନ୍ତି ପ୍ରହସନ ରଚନା, କିନ୍ତୁ ନୁହେଁ ବୋଲି କହିଛି। କଟକ ସଫର ତାଙ୍କର ନୁହେଁ। ଫକୀରମୋହନ ସେନାପତିଙ୍କର ଅନୁବାଦିତ କଟକ ସଫର ଅଟେ। ନେକ୍ସଟ ଦେଖିବା।
ବିଜ୍ଞାନ କାହାର ଅନ୍ୱେଷଣରେ ଆଗକୁ ବାଟ ଦେଖାଉଛି? ଆନ୍ସର୍ ହେବ ତୁମର ସଭ୍ୟତା। ସଭ୍ୟତା ହେବ ଠିକ୍ ଉତ୍ତର। ଅଷ୍ଟ ପାଟବଂଶୀ କହିଲେ କ'ଣ ବୁଝାଏ? 8 ଗୋଟି ବଂଶୀ ତ ନୁହେଁ, 8 ଗୋଟି ପାଟ ବସ୍ତ୍ର ବି ନୁହେଁ, 8 ପାଟ ନୁହେଁ, ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ ହେବ ଠିକ୍ ଉତ୍ତର। ଅପସନ୍ ଗ ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ, ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ବୋଲି ମନେ କରୁଥିଲା? କାହାକୁ? ପାର୍ଥିବ ଜଞ୍ଜାଳକୁ ହେବ ତୁମର ଠିକ୍ ଆନ୍ସର୍। ନେକ୍ସଟ ଦେଖବା ଚାଲ ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ, ପିତା ଭାଗବତ ବଡ଼ ପୁଅ ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥିଲେ? ଏହି ପ୍ରଶ୍ନ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା? କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ। 23 ନମ୍ବର ପ୍ରଶ୍ନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରୁ ଆସିଛି? ସେଟା ହେବ ତୁମର ଉତ୍କଳ ସାହିତ୍ୟ ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା, ରାଜେଶ୍ୱରୀ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଦୟାକୂଳରେ, ଧଉଳି ପରେ, ଯୁଦ୍ଧକ୍ଷେତ୍ରରେ ନା ଧଉଳି ଭିତରେ? ଧଉଳି ଜଙ୍ଗଲ ଭିତରେ ହେବ ତୁମର ଠିକ୍ ଉତ୍ତର। କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? କାଠ କଟା ଯାଉଥିବା ସମୟରେ ତୁମର ଶୀତ ଋତୁ ଥିଲା। ନେକ୍ସଟ ଦେଖିବା ଚାଲ, କଳିଙ୍ଗ ଯୁଦ୍ଧରେ କଳିଙ୍ଗର କେତେ ଜଣ ସେନାପତି ଥିଲେ? ଜଣେ, 2 ଜଣ, 12 ଜଣ ନା 6 ଜଣ? ଆନ୍ସର୍ ହେବ ତୁମର 12 ଜଣ ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା, ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଆନ୍ସର୍ ହେବ ତୁମର ଆଣ୍ଟି ରୋମାଣ୍ଟିକ୍। Anti romantic. Subrata କି ଚାକିରି କରନ୍ତି? ସୁବ୍ରତ ଅଧ୍ୟାପକ ଚାକିରି କରନ୍ତି। ଫଲଗୁ ଏକାଙ୍କିକାର ନାମକରଣ ଯଥାର୍ଥତା କ'ଣ? ଫଲଗୁ ନାମକରଣ ଯଥାର୍ଥତା କ'ଣ? ପୂରବୀଙ୍କର ଅଦୃଶ୍ୟ ପ୍ରେରଣା ସୁବ୍ରତଙ୍କୁ ସାର୍ଥକ ସାହିତ୍ୟ କରିପାରୁଥିବାରୁ ତାଙ୍କର ଫଲଗୁ ଏକାଙ୍କିକା ରଖାଯାଇଛି। ନେକ୍ସଟ ଦେଖିବା, ଗୋଟିଏ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ସରଳ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ। ଏବଂ ସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରେ, ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରେ, ମନେ ରଖିଥ, ତାକୁ ସମାପିକା କ୍ରିୟା କୁହାଯାଏ। ନେକ୍ସଟ ଦେଖିବା ଚାଲ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ନାସ୍ତି ସୂଚକ ବାକ୍ୟ? ନାସ୍ତି ସୂଚକ ମାନେ କ'ଣ? ନ ପଦ ଥିବ, ନାହିଁ ପଦ ଲାଗିଥିବ, ନ ଲାଗିଥିବ, ନାହିଁ ଲାଗିଥିବ। ଏଠାରେ ଦେଖ ନାହିଁ ଲାଗିଛି, ହେଲା, ଏହା ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା, ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା କ'ଣ? ଜଣକୁ ଆଦେଶ ଦିଆଯାଉଛି, ମାନେ ପ୍ରକାଶାତ୍ମକ ଦୃଷ୍ଟିରୁ ଏଇଟା ହେଉଛି ଆଦେଶ ସୂଚକ ବାକ୍ୟ। ନେକ୍ସଟ ଦେଖିବା ଚାଲ, ଜଗିବାକୁ ଥିବା ଲୋକଟି ପଳାଇଲା, ବାକ୍ୟରେ ସଂକ୍ଷେପରେ ଲେଖିଲେ କ'ଣ? ଜଗୁଆଳି ପଳାଇଲା ହେବ। ଦେଖ ଜଗୁଆଳି ପଳାଇଲା ଦେଇଛି, ଅପସନ୍ ଖ ହେବ ଠିକ୍ ଅଛି। ଘରେ ଅଶାନ୍ତି ଦେଖାଦେଉଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଗଠନାତ୍ମକ ଦୃଷ୍ଟିରେ କି ପ୍ରକାର? ଦେଖ ତେଣୁ ଲାଗିଛି, ତେଣୁ ହେଉଛି ଗୋଟେ ଅବ୍ୟୟ ପଦ। ଯେତେବେଳେ ଅବ୍ୟୟ ପଦ ଲାଗିଥାଏ ସେତେବେଳେ ତୁମର ଯୌଗିକ ବାକ୍ୟ ହୁଏ, ଯୌଗିକ ବାକ୍ୟ ଠିକ୍ ଅଛି। ନେକ୍ସଟ ଦେଖିବା, ସେମାନଙ୍କର କାମ ଚାଲିଛି, ଏହା କେଉଁ ପ୍ରକାର ବାଚ୍ୟ? ଏଇଟା ହେଉଛି ଭାବବାଚ୍ୟ। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଏଇଟା ସମାସଗତ ହେବ, ହେଲା। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ବାକ୍ୟଟି କେଉଁ ଉକ୍ତିରେ ଅଛି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ପରୋକ୍ଷ ଭାବରେ କହୁଛି ସେ। ଜଣେ ବ୍ୟକ୍ତିଟେ ଆଉ ଜଣକୁ କହୁଛି ହରି ଦେଖେ ନାହିଁ ବୋଲି କହିଛି, ହରି ତ ଅନ୍ୟତ୍ର ଅଛି, ସେଥିପାଇଁ ଏଇଟା ଗୋଟେ ପରୋକ୍ଷ ଭାବ, ହେଲା। ନେକ୍ସଟ ଦେଖ, ଯେଉଁମାନେ ବୃଥା ସମୟ କାଟନ୍ତି, ଏହି ବାକ୍ୟଟିକୁ କିଏ ବୃଥା, ଯେଉଁମାନେ ବୃଥା ସମୟ କାଟନ୍ତି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଟା ହେଉଛି ଗୋଟେ ଖଣ୍ଡ ବାକ୍ୟ। ନେକ୍ସଟ ଦେଖିବା 40 ନମ୍ବର ପ୍ରଶ୍ନ କ'ଣ ଅଛି। ଯଦି ଜେଜେବାପା ଆସିବେ ତେବେ ଆମେ ଖୁସି ହେବୁ, ହେଲା। ଏହି ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିଲେ କ'ଣ ହେବ? ଜେଜେ ଆସିଲେ ଆମେ ଖୁସି ହେବୁ, ଅପସନ୍ ଖ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ 41 ନମ୍ବର ପ୍ରଶ୍ନ, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ଣତ୍ୱବିଧି କୁହାଯାଏ। ଆସକ୍ତିର ଅନ୍ୟ ନାମ ପଦବିନ୍ୟାସ, ଠିକ୍ ଅଛି। ଚାଲ ଆଗକୁ ଦେଖିବା ଆଉ କ'ଣ ଦେଇଛି। ଦେଖ, ଅନୁସନ୍ଧାନ, ଏଠାରେ ସତ୍ୱବିଧି ହୋଇନାହିଁ କାହିଁକି? ଏଠାରେ କ'ଣ ରେ ପିଲାମାନେ? ବୈଦେଶିକ ଶବ୍ଦ ତ ନୁହେଁ, ଅ ପରେ ସ ଥିବାରୁ ଏହା ମଧ୍ୟ ନୁହେଁ, ସତ୍ୱବିଧିର ବ୍ୟତିକ୍ରମ ଥିବାରୁ, ହେଲା। ଖ ହେବ ଠିକ୍ ଉତ୍ତର, ଖ। ନେକ୍ସଟ ଦେଖିବା ଚାଲ, କେଉଁ ପ୍ରତ୍ୟୟଯୁକ୍ତ ଦନ୍ତ୍ୟସର ମୂର୍ଧନ୍ୟ ସ ହୋଇନଥାଏ? ହୋଇନଥାଏ ବୋଲି କହିଛି, ଏଟା କ'ଣ ସାତ ପ୍ରତ୍ୟୟରେ। ମାର୍ଗଣ, ଏଠାରେ ରରେ ନ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ଆନ୍ସର୍ ହେବ କ ବର୍ଗର ଗ ବର୍ଣ୍ଣ। ନେକ୍ସଟ ଦେଖିବା 46 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ରୁ ର ସ, ରୁ ର ସ। ଏଠାରେ କ'ଣ ଦେଇଛି ଦେଖିବା। ରୁ ଦେଇଛି, ଦେଇନି, ର ଦେଇଛି। ଅପସନ୍ ଖ ହେବ ତାହେଲେ ଠିକ୍ ଉତ୍ତର। ଦାଶରଥୀ ଶବ୍ଦ କେଉଁ ପ୍ରକାର ଅଶୁଦ୍ଧି ଅଛି ଦାଶରଥୀରେ? ସେଟା ତର୍ଦିତଗତ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା, ଅଶୁଦ୍ଧ ଶବ୍ଦଟିକୁ ବାଛ। ଅଶୁଦ୍ଧ ଶବ୍ଦ କ'ଣ ଦେଇଛି ଦେଖିବା ଚାଲ। ଦେଖ, ଶତ୍ରୁଘ୍ନ ଠିକ୍ ଅଛି, ଅଧୀନ ଠିକ୍ ଅଛି, ମଧ୍ୟାହ୍ନ ଭୁଲଟା ଏଭଳି ଭୁଲ ହୁଏ, ଏଟା ଭୁଲଟା ତୁମର ଠିକ୍ ଉତ୍ତର ହେବ। ରମେଶ ବିନା ଏ କାମଟି ହୋଇପାରିବ ନାହିଁ। ଏ ବାକ୍ୟରେ ବିନା କି ପ୍ରକାର ପଦ? ବିନା ହେଉଛି ତୁମର ଅବ୍ୟୟ ପଦ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରେ। ବାକ୍ୟଟିକୁ ସଂଖ୍ୟା କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ହେଲା, ଅପସନ୍ ଘ ହେବ ତୁମର ଠିକ୍ ଉତ୍ତର। ଅପସନ୍ ଘ ହେବ ତୁମର ଠିକ୍ ଉତ୍ତର। ଏ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତ ସାଙ୍ଗମାନେ ଗୋଟେ ସେୟାର, ଲାଇକ୍ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।